ହ୍ୟାଲୋ ଫ୍ରେଣ୍ଡସ୍, କେବେ ହେବ OTET ପରୀକ୍ଷା, ଏ ବିଷୟରେ ଆମେ ଆଲୋଚନା କରିବା। ତ OTET ପରୀକ୍ଷାର ଡେଟ୍ ସିଟ୍ଟା ବାହାରି ଯାଇଛି। ତ କେଉଁ ଡେଟ୍ରେ ହେବ, କେବେ ହେବ, କେମିତି ହେବ, ସେ ବିଷୟରେ ଆମେ ଆଲୋଚନା କରିବା ଏବଂ କେମିତି ପ୍ରିପେୟାର କରିବା। ତ ଏ OTET ପ୍ରତିବର୍ଷ ଆକ୍ଚୁଆଲି ଦୁଇଥର ହେଉଥିଲା, କିନ୍ତୁ ଏବେ ଥରେ ଥରେ ହେଉଛି। ତ ଏ ବର୍ଷର ମଧ୍ୟ ବାହାରି ସାରିଛି। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। କିନ୍ତୁ ଖାଲି ପ୍ରିପାରେସନ୍ କରୁଛୁ କହିଲେ ହେବ ନାହିଁ, ଭଲ ଭଲ କରି ପଢ଼ିବାକୁ ପଡ଼ିବ। ତ ଏଇ ଯେଉଁ ଡେଟ୍ଟା ବାହାରିଛି, ସେଇଟା ମାର୍ଚ୍ଚ ମାସରେ ହେବ ବୋଲି ନୋଟିଫିକେସନ୍ ଆସିଛି। ତ କିଛି କନଫର୍ମ ହେଇନି, କିନ୍ତୁ ଆମର BSE ଓଡ଼ିଶାକୁ ଗଣଶିକ୍ଷା ବିଭାଗର ଚିଠିଟା ଆସିଛି ଯେ ଯେଉଁମାନେ OTET ପରୀକ୍ଷା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ଜଲ୍ଦି ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି ସେଇ ଚିଠିରେ। ତ ମାର୍ଚ୍ଚରେ OTET ପରୀକ୍ଷା ହେଇପାରେ, କିନ୍ତୁ ଏଇଟା କନଫର୍ମ ମଧ୍ୟ ନୁହଁ। ଗୋଟେ ମାସ ଲେଟ୍ ବି ହେଇପାରେ, କିନ୍ତୁ ମାର୍ଚ୍ଚରେ ହେବ ବୋଲି ଚିଠିରେ ଲେଖା ହେଇଛି। ଯେହେତୁ କରୋନା ହେଇଛି, 13 ମାସ ହେଲା ପିଲାମାନେ OTET ପରୀକ୍ଷା ଦେଇପାରିନାହାନ୍ତି। ଯଦି ଫ୍ୟୁଚରରେ କେବେ ଟିଚରସିପ୍ ବାହାରିବ, ତାହେଲେ ସେମାନେ ଏଲିଜିବୁଲ୍ ହେବେ ନାହିଁ ଯଦି OTET ପରୀକ୍ଷାରେ ପାସ୍ କରିନାହାନ୍ତି। ତ ସେଥିପାଇଁ ଏଇଟା ଚିଠି କରାହେଇଛି ଏବଂ ଆମେ ଯାହା ଯେତେ ସମ୍ଭବ ଏଇଟା ବାହାରିଯିବ ବୋଲି ଆମେ ଭାବୁଛୁ। ମାର୍ଚ୍ଚ କିମ୍ବା ଏପ୍ରିଲ ସୁଦ୍ଧା ପରୀକ୍ଷା କରିବାକୁ ବିଭାଗ ପକ୍ଷରୁ କୁହାଯାଇଛି। ତ ସେଥିପାଇଁ ସମସ୍ତେ ଆରାମସେ ପ୍ରିପାରେସନ୍ କରନ୍ତୁ ଏବଂ ଆମେ ଏଇ ଚ୍ୟାନେଲରେ ସବୁବେଳେ OTET କେମିତି ପାସ୍ କରାହେବ, ସେ ବିଷୟରେ ଭିଡ଼ିଓ ମାନେ ଆମେ ତିଆରି କରୁଛେ। ତ ସେଇଟା ନିହାତି ଭାବେ ଦେଖନ୍ତୁ ଏବଂ କମେଣ୍ଟ କରନ୍ତୁ, ସେୟାର କରନ୍ତୁ।